ରାଉରକେଲାରେ ଠାବ ହୋଇଛି ସେକ୍ସ ରାକେଟ୍। ତା ପୁଣି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ କ୍ୱାର୍ଟରରୁ ଏହି ରାକେଟ୍କୁ ଠାବ କରିଛି ପୋଲିସ। ସହରର ସେକ୍ଟର 17 ଅଞ୍ଚଳରେ ଥିବା ଆର୍ଏସ୍ପିର ଏକ କ୍ୱାର୍ଟର୍ସରେ ପୋଲିସ ଚଢ଼ଉ କରିବା ପରେ ପୁରା ମାମଲାରୁ ପର୍ଦ୍ଦା ଉଠିଛି। ଦୁଇ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହି ସେକ୍ସ ରାକେଟ୍ର ରାଣୀ ମହୁମାଛି ସମେତ ଦୁଇ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ଚଢ଼ଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଅଧିକ ସୂଚନା କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ କଥାଟି କହୁଥିଲେ, ଆମେ ସେକ୍ଟର 15 ଥାନା ସମ୍ମୁଖରେ ହିଁ ଛିଡ଼ା ହେଇଛୁ ଏବଂ ଗତକାଲି ବିଳମ୍ବିତ ରାତିରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ଏଇ ଯେଉଁ C40 sector 70ରେ ଯେଉଁ ଘରେ ଦୀର୍ଘ ଦିନ ହେଲା ଯାହା ଅଭିଯୋଗ ହୋଇ ଆସୁଥିଲା ଯେ ଦୀର୍ଘ ଦିନ ହେଲା ଏଇ ଘରେ ଦେହ ବ୍ୟବସାୟ ପରି ଗୋଟେ କାଣ୍ଡ ଚାଲିଥିଲା। ତେବେ ପୋଲିସ ୟା ପୂର୍ବରୁ ମଧ୍ୟ ବହୁତ ଥର ଖବର ପାଇଥିଲା ଏବଂ ଯାଇକି ରେଡ୍ ମଧ୍ୟ କରିଥିଲା, କିନ୍ତୁ ସେମାନେ ଯେକୌଣସି ଫଳରେ ଖବର ପାଉଥିଲେ ଏବଂ ସେମାନେ ସେଠୁ ଫେରାର ହେଇଯାଉଥିଲେ। କିନ୍ତୁ ହଠାତ୍ ଗତକାଲି ରାତିରେ ହିଁ ଦୁଇ ଜଣ ଯେଉଁ ଦେହଜୀବୀ ଅଛନ୍ତି, ତାଙ୍କ ସହିତ ଦୁଇ ଜଣ ଗ୍ରାହକ ଏବଂ ଯେଉଁ କିଙ୍ଗ ପିନ୍ କୁହାଯାଉଛି ସେ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଥାନା ମଧ୍ୟରେ ରହିଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ଅଛି ଯେ ଆଉ କିଛି ସମୟ ପରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯିବ। ଅନ୍ୟପକ୍ଷରେ ଏସ୍ପି ମଧ୍ୟ ଏ ନେଇକି ସଚେତନ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେବ। ତେବେ ସବୁଠୁ ବଡ଼ କଥା ହେଉଛି ଏଠାରେ ସୁପ୍ରିୟା ଯେ ଗୋଟେ ସେକ୍ଟର 17 ଯେଉଁଟା ଗୋଟେ ପୁରା ସେକ୍ଟର ଏରିଆ, ଆର୍ଏସ୍ପିର ସେକ୍ଟର ଏରିଆ, ଏବଂ ଯେଉଁ ଯୁବକ ଯାହାଙ୍କ ଘରେ କାର୍ଯ୍ୟକ୍ରମ ଚାଲିଥିଲା ସେ ମଧ୍ୟ ଆର୍ଏସ୍ପିର ଏକ ଏମ୍ପ୍ଲୟି। ତେବେ ଏଇଭଳିଆ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଇଭଳିଆ ଦେହ ବ୍ୟବସାୟ ଚାଲିଥିଲା ଏବଂ ଏହା ଉପରେ ବହୁତ ଥର ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ପୋଲିସ ବହୁତ ଥର ଚେଷ୍ଟା ମଧ୍ୟ କରିଛି, କିନ୍ତୁ ଗତକାଲି ରାତିରେ ସଫଳ ହେଇଛି। ତେବେ ଏ ଯେଉଁ ସଭ୍ୟ ସମାଜରେ ଏଇଭଳିଆ ଗୋଟେ ଘଟଣା ନିଶ୍ଚିତ ରୂପରେ ନିନ୍ଦନୀୟ ଏବଂ ବହୁତ ଲୋକ ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ମଧ୍ୟ ଏହାକୁ ବହୁତ ନିନ୍ଦା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୋଲିସ ଏହା ପୂର୍ବ ଆଗରୁ ମଧ୍ୟ ଯଦି ଖବର ପାଇଥିଲା ତାହେଲେ କାହିଁକି ରେଡ୍ କରିନଥିଲା ବା କାହିଁକି ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲା? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବେ ଦୁଇ ଜଣ ଯେଉଁ ରହିଛନ୍ତି ଦେହଜୀବୀ, ତାଙ୍କ ସହିତ ଦୁଇ ଜଣ ଗ୍ରାହକ ଏବଂ ତାଙ୍କଠାରୁ ବହୁତ କିଛି ଆପତ୍ତିଜନକ ଜିନିଷ ମଧ୍ୟ ମିଳିଛି ଏବଂ ସେମାନେ ଏବେ ଥାନାରେ ଅଛନ୍ତି। କିଛି ସମୟ ପରେ ତାଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ହସ୍ପିଟାଲକୁ ପଠାଯିବ।